ବଡ଼ ଖବର ଆସି ପହଞ୍ଚୁଛି। ସମ୍ବାଦ ଅଫିସରେ ପହଞ୍ଚିଲା ଇଓଡବ୍ଲ୍ୟୁର ଆଉ ଏକ ଟିମ୍। ଅତିରିକ୍ତ ଏସିପି ସିମାଞ୍ଚଳ ଗନ୍ତାୟତଙ୍କ ନେତୃତ୍ୱରେ ଯାଞ୍ଚ। ଦୀର୍ଘ 5 ଘଣ୍ଟା ଧରି ଚାଲିଛି ରେଡ୍। ଇଓଡବ୍ଲ୍ୟୁ ଟିମ୍ରେ ଅଛନ୍ତି କଟକର ସାଇବର ପୋଲିସ। ସମ୍ବାଦ ଅଫିସରେ ଆଉ ଏକ ଟିମ୍ ପହଞ୍ଚିଛି। ଅତିରିକ୍ତ ଏସ୍ପି ସିମାଞ୍ଚଳ ଗନ୍ତାୟତଙ୍କ ନେତୃତ୍ୱରେ ଏ ଯାଞ୍ଚ ଚାଲିଛି। ଇଓଡବ୍ଲ୍ୟୁର ଆଉ ଏକ ଟିମ୍ ପହଞ୍ଚନ୍ତି। ଅରୁଣ ସାହୁ ଆମ ସହିତ ଅଛନ୍ତି। ଅରୁଣ, ଏ ସମ୍ପର୍କରେ ଅପଡେଟ୍ କ'ଣ ରହୁଛି? ଇଓଡବ୍ଲ୍ୟୁ ଆଉ ଏକ ଟିମ୍ ପହଞ୍ଚୁଛି ବର୍ତ୍ତମାନ ସମ୍ବାଦ ଅଫିସରେ।
ଅବିନାଶ, ଦେଖନ୍ତୁ, ସମ୍ବାଦର ଯେଉଁଭଳି ଭାବରେ ବ୍ୟାଙ୍କ ଫ୍ରଡ ହେଇଛି, ସେ ଘଟଣାରେ ବର୍ତ୍ତମାନ ଇଓଡବ୍ଲ୍ୟୁ ତାର ତଦନ୍ତ ଜାରି ରଖିଛି। ଅର୍ଥନୈତିକ ଅପରାଧ ଶାଖା ଗୋଟିଏ ପରେ ଗୋଟିଏ ଦିଗକୁ ନେଇକରି ଖୋଳତାଡ଼ କରୁଛି। କାହିଁକିନା ଯେଉଁଭଳି ଭାବରେ ସଙ୍ଗୀନ ସାଂଘାତିକ ଅଭିଯୋଗ ରହିଛି, ସେ ଅଭିଯୋଗ ଆଧାରରେ ହିଁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଚାଲିଛି। ଆଜି ଦେଖିବେ କି ଇଓଡବ୍ଲ୍ୟୁ ଅଫିସରେ ଗୋଟେ ସ୍ୱତନ୍ତ୍ର ଟିମ୍ ଯାହାକି ସମ୍ବାଦ ଅଫିସରେ ପହଞ୍ଚିଥିଲେ, ବିଭିନ୍ନ ଦିଗକୁ ନେଇ ଛାନଭିନ କରିଥିଲେ। ବର୍ତ୍ତମାନ ଆଉ କିଛି ସମୟ ପୂର୍ବରୁ ହିଁ ଅତିରିକ୍ତ ଏସପି ଯିଏ ଅଛନ୍ତି ସିମାଞ୍ଚଳ ଗନ୍ତାୟତଙ୍କ ନେତୃତ୍ୱରେ ମଧ୍ୟ ଏକ ଟିମ୍ ପହଞ୍ଚିଛି, ଯୋଉଥିରେ ଦେଖିବେ କି ସାଇବର ଟିମ୍ ମଧ୍ୟ ରହିଛି। କଟକ ସାଇବର ଯିଏ ଆଇଆଇସି ଅଛନ୍ତି, ସେ ମଧ୍ୟ ଅଛନ୍ତି। ବିଭିନ୍ନ ଦିଗକୁ ନେଇକି ଡିଜିଟାଲ ଏଭିଡେନ୍ସକୁ ନେଇ କଲେକ୍ଟ କରାଯାଉଛି। କାହିଁକି ନା ଲୋନ୍ ସିଣ୍ଡିକେଟ ବା ଲୋନ୍ ସ୍କାମ କଥା ଯେହେତୁ ସାମ୍ନାକୁ ଆସିଛି, କିଭଳି ଭାବରେ ଜାଲ କାଗଜପତ୍ର ସବୁ ରହିଛି, ସେଗୁଡ଼ିକୁ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଦେଖୁଛନ୍ତି। ଏହା ସହିତ ଲୋନ୍ କିଭଳି ଭାବରେ ଅପରେଟ ହଉଥିଲା, ସେ କଥା ମଧ୍ୟ ଦେଖୁଛନ୍ତି। କାହିଁକିନା ଦେଖିବେ କି ଗତ 2 ଦିନ ତଳେ ସମ୍ବାଦର ମୁଖ୍ୟ ଏଚଆର ବୈଜୟନ୍ତୀ କର ମଧ୍ୟ ଏଠି ଆସିଥିଲେ। ତାଙ୍କୁ ମଧ୍ୟ ପାଖାପାଖି 3 ଘଣ୍ଟା ଧରି ପଚରାଉଚରା କରାଯାଇଥିଲା। ତ ଏହା ସହିତ ଗତକାଲି ମଧ୍ୟ କିଛି ଅଧିକାରୀ ମଧ୍ୟ ଆସିଥିଲେ, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଆଜି ମଧ୍ୟ ଦେଖିବେ କି ଇଓଡବ୍ଲ୍ୟୁ ଅଫିସରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଯାହାକି ଦୁଇ ଜଣ ଅଧିକାରୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଗୁଡ଼େଇ ଗୁଡ଼େଇ ପଚରାଯାଉଛି। ତ ସମସ୍ତ ତଥ୍ୟକୁ ନେଇକି, ସମସ୍ତ ଦିଗକୁ ନେଇକରି, ଡାଟାକୁ ନେଇକରି ଆନାଲିସିସ୍ କଲା ପରେ ଯାହାକି ଟିମ୍ ପୁଣି ଥରେ ସମ୍ବାଦ ଅଫିସରେ ପହଞ୍ଚିଛି। ବର୍ତ୍ତମାନ ଯୋଉ ରହିଛି ଦୁଇଟି ଟିମ୍ରେ ପାଖାପାଖି 10ରୁ ଅଧିକ ଅଫିସର ଅଛନ୍ତି। ଅତିରିକ୍ତ ଏସପି ଯିଏ ଅଛନ୍ତି, ସେ ଟିମ୍କୁ ଲିଡ୍ କରୁଛନ୍ତି। ତ ଏହା ସହିତ ଶହୀଦନଗର ଥାନା ପୋଲିସ ମଧ୍ୟ ଯାହାକି ବର୍ତ୍ତମାନ ସମ୍ବାଦ ଅଫିସରେ ମଧ୍ୟ ପହଞ୍ଚିଛି। ତ ଯେଉଁଭଳି ଭାବରେ ସୌମ୍ୟ ବାବୁଙ୍କ ଏ ଯୋଉ ଘୋଟାଲା କରିଛନ୍ତି, ବ୍ୟାଙ୍କ ଫ୍ରଡ କରିଛନ୍ତି, ପୁରା କହିପାରିବା ସଂଗଠିତ ଭାବରେ ଏ ଯୋଉ ଲୋନ୍ ସ୍କାମ କରିଛନ୍ତି, ତାକୁ ନେଇକି ହିଁ ଅଧିକ କିଛି ତଥ୍ୟ ପ୍ରମାଣ ବର୍ତ୍ତମାନ
ଠିକ ଅଛି, ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଅନେକ ଅନେକ ଧନ୍ୟବାଦ ଅରୁଣ, ଆପଣଙ୍କ ବିସ୍ତୃତ ସୂଚନା ପାଇଁ।